ବର୍ଷା ନାହିଁ କି କେନାଲରେ ପାଣି ଆସୁନି, ତଳି ଫାଟି ଆଁ କରିଛି। ଏଭଳି ସମୟରେ ଚାଷୀ କ'ଣ କରିବ ତାକୁ ନେଇ ଚିନ୍ତାରେ ପଡ଼ିଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଜଳସେଚିତ କେନାଲ ଗୁଡ଼ିକରେ ପାଣି ନଥିବାରୁ ଚାଷୀ ବିଲରେ ପକାଇଥିବା ତଳି ଏବେ ଶୁଖିଯିବା ସହିତ ବିଲ ଫାଟି ଆଁ କରିଛି। ସେପଟେ ସରକାର ଦେଇଥିବା ବିହନରୁ ଗଜା ହେଉନଥିବା ବେଳେ ଦାଉ ସାଜୁଛି ବର୍ଷା।
ଏକରେ କେନାଲରେ ପାଣି ଆସୁନି। ଶ୍ରାବଣ ମାସ ଆସି ସରିଲା, ଭାଦ୍ରବ ମାସ ଆସି ଆରମ୍ଭ ହେବ। ଚାଷୀ କେନାଲରେ ପାଣି ନଦେଲେ ଚାଷୀ ଚାଷ କରିବ କେମିତି? ଚାଷ ହେଲା ମେରୁଦଣ୍ଡ। ତେଣୁକରି ଜୟ ଯବାନ ଜୟ କିଷାନ ଆମର ଶାସ୍ତ୍ର କହିଛି। ତେଣୁକରି ଚାଷୀ ଯେତେବେଳେ ମରିବ, ଦେଶ ମରିବ ନା ନାହିଁ?
ଆମେ 800 କ୍ୟୁସେକ୍ ପାଣି ପାଇଁ ରିକ୍ୱେସନ୍ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ତାଳଦଣ୍ଡା କେନାଲରେ ଏତେ ଗୁଡ଼ିଏ ଦଳ ଲାଗିଯାଇଛି, ସେମାନେ ବର୍ତ୍ତମାନ ପାଣି ଅଧିକ ଖୋଲିବାକୁ ମଧ୍ୟ ଟିକେ ତାଙ୍କ ଅସୁବିଧା ହେଉଛି। ଦଳ ବର୍ତ୍ତମାନ ସଫା ଚାଲିଛି। 2 ଦିନ ଭିତରେ ଦଳ ସଫା ହେଇଗଲା ପରେ ଆମେ ପୁରା 1000 କ୍ୟୁସେକ୍ସ ପାଣି ଆଣିବୁ। ଆମର ସବୁ କେନାଲରେ ପାଣି ସଫିସିଏଣ୍ଟ ଆମେ ସପ୍ଲାଏ କରିପାରିବୁ।